ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆଳୁ ଆଉ କୋବି କଷା ବନେଇଲି। ଆଉ ଏଥିପାଇଁ ମୁଁ ଏଇ ଟାଇପ୍ର ଦୁଇଟା କୋବି ନେଇଛି। କୋବିକି ପ୍ରଥମେ କାଟିକି ତାକୁ ହଳଦୀ ପାଣିରେ ପକାଇଦେଲି, କାହିଁକିନା ହଳଦୀ ପାଣିରେ ପକାଇଲେ ତା'ର ଯେଉଁ ପୋକ ଫୋକ ଥିବ ସେ ମରିଯାଏ। ଆଉ ଏଇ ତାପରେ କୋବିକି ମୁଁ ତେଲ ଦେଇକି ଭାଜିଲି। କୋବି ଟିକେ ଭଲ କିନା ତା'ର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ କୋବି ମୁଁ ଭାଜିଲି। ତାପରେ ମୁଁ ଏଠି ଆଳୁ ବି ନେଇଛି ଚାରିଟା, ଆଉ ଆଳୁକୁ ବି ତାର ଚୋପା ଛଡ଼େଇକି ତାକୁ କାଟିଦେଲି। କାଟିକି ତାକୁ ଧୋଇଦେଲି ଆଉ ସେଥିରେ ବି ଟିକେ ଲୁଣ ହଳଦୀ ପକାଇକି ତାକୁ ବି ଭାଜିଦେଲି। ଆଉ ଆଳୁରେ ବି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆଳୁକୁ କାଢ଼ିଦେଲି। ତାପରେ କଡ଼େଇରେ ଟିକେ ତେଲ ଦେଇକି ସେଥିରେ ଦୁଇ ତିନିଟା ତେଜପତ୍ର, ସାତ ଆଠଟା ଗୋଲମରିଚ, ଖଣ୍ଡେ ଡାଲଚିନି ଆଉ ଦୁଇ ତିନିଟା ଅଳେଇଚକୁ ପକାଇଦେଲି। ଆଉ ଯେଉଁ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି ତାକୁ ବି ପକାଇଦେଲି ଆଉ ଭଲକିନା ଟିକେ ଭାଜିଦେଲି। ଆଉ ଯେତେବେଳେ ଟିକେ ପିଆଜର କଲର୍ ଆସିଗଲା, ଅଦା ରସୁଣ ଟମାଟର ଯେଉଁ ପେଷ୍ଟ କରି ରଖିଥିଲି ତାକୁ ପକାଇଦେଲି। ଆଉ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ତାକୁ ବି ଦେଇଦେଲି ଏଠି। ତାପରେ ମସଲାକୁ ଟିକେ ଭଲକିନା ଗୋଳାଗୋଳି କରିଦେଲି। ମସଲା ଭଲକିନା ଟିକେ କଷି ହେଇଗଲା ପରେ ତାପରେ ଯେଉଁ ଆଳୁକୁ ଭାଜିକି ରଖିଥିଲି ଆଉ କୋବିକି ଭାଜିକି ରଖିଥିଲି ତାକୁ ବି ପକାଇଦେଲି। ସେଥିରେ ଟିକେ ଲୁଣ ପକାଇ ଦେଇକି ତାକୁ ଗୋଳାଗୋଳି କରିକି ଢାଙ୍କିଦେଲି। ଆଉ ଦେଖିଲି କିଛି ସମୟ ପରେ ସେଇଟା ସିଝି ଯାଇଛି ଆଉ ଯେଉଁ ମସଲା ଆମର କଢ଼େଇରୁ ଛାଡ଼ି ଆସିଲାଣି। ତାପରେ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ପୁଣି ଟିକେ ଢାଙ୍କିଦେଲି। ତାପରେ ଦେଖିଲି କିଛି ସମୟ ପରେ କୋବି ଆଉ ଆଳୁ ଭଲକିନା ସିଝି ଯାଇଛି ଆଉ ହେଇଯାଇଛି ଆମର। ତାପରେ ଗରମ ଗରମ ପ୍ଲେଟ୍କୁ କାଢ଼ିକି ସର୍ଭ କଲି କୋବି ଆଉ ଆଳୁର ରସା। ଆପଣମାନେ ଭାବୁଥିବେ କ'ଣ ଏମିତି କଥା ହେଉଛି ଧଉଁସି ହେଲା ପରି। ଆକ୍ଚୁଆଲି ମୋର ଦେହ ଟିକେ ଭଲ ନାହିଁ। ଯାହା ବି ହଉ, ଏଇ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ କରିକି ମୋତେ ଜଣାଇବେ। ରହିଲି, ଟେକ୍ କେୟାର, ବାଏ ବାଏ।